ବାଲେଶ୍ୱର ରେଳ ଷ୍ଟେସନରୁ 3 ମାସର ପିଲା ଚୋରି ଘଟଣାରେ ଜିଆର୍ପି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ଶିଶୁପୁତ୍ରକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ଏହି ଚୋରି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ ଜାରି ରଖିଛି ବାଲେଶ୍ୱର ଜିଆର୍ପି। ଗିରଫ 3 ଜଣ ହେଲେ ସହଦେବଖୁଣ୍ଟା ଥାନା ସଭାରାମପୁର ଅଞ୍ଚଳର ପାଣ୍ଡିଆ କିସ୍କୁ, ବାଲିଆ ଅଞ୍ଚଳର ବି ଯୋଗୀ ପାତ୍ର ଏବଂ ତାଙ୍କ ପତ୍ନୀ ବି ମହାଲକ୍ଷ୍ମୀ ପାତ୍ର। ସେପଟେ ଉଦ୍ଧାର ଶିଶୁପୁତ୍ରକୁ ଫେରାଇବା ପାଇଁ ତାର ମା ସିଡବ୍ଲ୍ୟୁସିକୁ ଆକୁଳ ନିବେଦନ କରିଛି। ଘଟଣାଟି ଘଟିଥିଲା ଗତ 3 ତାରିଖ ଦିନ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଗଧିବସା ଅଞ୍ଚଳରେ ଭଡ଼ା ନେଇ ରହୁଥିବା ସୀତା ମାରଣ୍ଡିଙ୍କ ଘରେ ଲଗାଣ ବର୍ଷାରେ ପାଣି ପଶିଯାଇଥିଲା। ସେ ନିଜର 4 ଜଣ ପିଲାଙ୍କୁ ନେଇ ଶୋଇବା ପାଇଁ ଷ୍ଟେସନକୁ ଯାଇଥିଲେ। 1 ନମ୍ବର ପ୍ଲାଟଫର୍ମରେ ସୀତା ପିଲାମାନଙ୍କୁ ଧରି ଶୋଇଥିଲେ। ତେବେ ଭୋର ସମୟରେ ନିଦ ଭାଙ୍ଗିବାରୁ ତାଙ୍କର 3 ମାସର ଶିଶୁପୁତ୍ରକୁ ଚାରିଆଡ଼େ ଖୋଜାଖୋଜି କରି ପାଇନଥିଲେ। 4 ତାରିଖ ଦିନ ସୀତା ତାଙ୍କର ପିଲା ଚୋରି ହୋଇଯାଇଥିବା ନେଇ ଜିଆର୍ପିରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ମୂଳେ ପୋଲିସ ଥାନାରେ 62/2019 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ 6 ତାରିଖ ଦିନ ଜିଆର୍ପିର ଏକ ଟିମ୍ ଜଳେଶ୍ୱରରୁ 3 ଜଣଙ୍କୁ ଗିରଫ କରିଥିଲା। ଉଦ୍ଧାର ପରେ ଶିଶୁଟିକୁ ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ହାଜର କରିବା ପରେ ତାକୁ ଚାଇଲ୍ଡ ସେଲ୍ଟର ହୋମ୍ରେ ରଖାଯାଇଛି। ଉଦ୍ଧାର ହେବା ଘଟଣା ଜଣାପଡ଼ିବା ପରେ ତାର ମା ଶିଶୁଟିକୁ ଫେରାଇ ଦେବା ପାଇଁ ସିଡବ୍ଲ୍ୟୁସିକୁ ନିବେଦନ କରିଛନ୍ତି।
ଭଡ଼ା ଘର ପାଇଲେ ସେଠି ପାଣି ଢେର ଜୋରସୋର ପଡ଼ୁଥିଲା। ତାପରେ ଛୋଟିଆ ଛୁଆଟାକୁ ନେଇକି ମୁଁ କେମିତି ଶୋଇମି ସେଠି? ତଥାପି ବି ଆମେ ରହୁଥିଲେ ସେ ଘର। ଛୁଆଟାକୁ ଢେର ଜ୍ୱର ହେଲା। ଜ୍ୱର ହେଲା ପରେ ତାପରେ ମୁଁ କହିଲି, ମୋର ଏକଲା ଖଟଣି ନା, ମୁଁ ଇଆଡ଼େ ସେ ଛୁଆମାନଙ୍କର ପେଟ ଦେଖିମି ନା ଛୋଟିଆ ଛୁଆର ଇଏ ମାନେ ମେଡ଼ିସିନ ଆଣିକି ଦେମି। ତାପରେ ସେଠୁ ଆମେ 2 ଦିନ ଖଣ୍ଡେ ଶୋଇବା ପାଇଁ ଆସିଥିଲେ ଇଏ ଆମର ଷ୍ଟେସନକୁ। ଷ୍ଟେସନରେ ତାପରେ ଗୁରୁବାର ରାତିରେ ଶୋଇଛେ, 2-3 ଦିନ ଶୋଇଛେ ଭଲ। ଗୁରୁବାର ଦିନ ଶୋଇଛେ, ଛୁଆଟାକୁ ରାତିର ମାନେ ଛୁଆଟାକୁ ଚୋରି କରିକି ନେଇଯାଇଛି। ଚୋରି କରିକି ନେଇଯାଇଛନ୍ତି ଯେ ମୁଁ କାହାକୁ ବି ଦେଖି ନାହିଁ। ଆମେ ତ ଶୋଇ ଯାଇଥିଲେ ସମସ୍ତେ, ମା ଛୁଆ ସମସ୍ତେ ଶୋଇ ଯାଇଥିଲେ। ତାପରେ ଚୋରି ହେଇଥିଲା ମାନେ ଆମେ ଜାଣିନା। ଆମେ ସକାଳେ ରାତି 4ଟାରୁ ଉଠିକି ଛୁଆକୁ ଇଆଡ଼େ ସିଆଡ଼େ ଖୋଜୁଛେ ଖୋଜୁଛେ, ଯେତେବେଳେ ଆମେ ପାଇଲେନି, ତାପରେ ଗୋଟେ ଛୋଟ ଛୁଆଟା ମୋତେ ଆସିକି କହିଲା, ତମ ଛୁଆ ନା ଗୋଟେ ସାଗରାମପୁର ଲୋକଟା ଆସିକି ରାତିରେ ତମେ ଶୋଇ ଯାଇଥିଲ, ସେ ଉଠେଇକି ନେଇଯାଇଛି। ଦେଇକି ଏଫଆଇଆର୍ ଲେଖିକି ଦେନି ଆମର ଥାନାର, ଜିଆର୍ପି ଥାନାର ଦେନି ଯେତେବେଳେ ସେମାନେ କିଛି ମୋର କଥା ଶୁଣାଶୁଣି କରିନଥିଲେ। ତାପରେ ଆଣିଲେ ସେମାନେ ରାତିର ବାଘାର 9ଟା 45ର, ସେ ଜିଆର୍ପି ବାଲା ଆଣିକି ତାପରେ ମୋତେ କହିଲେ, ତୋ ଛୁଆକୁ ଥାନା ପହଞ୍ଚି ଯାଇଛି, ଚାଲ। ତାପରେ ଆମେ ଥାନାକୁ ଗଲେ, ମୋତେ ଛୁଆକୁ ଧରତେ ଦେଲା। ତାପରେ ସେ କହୁଛନ୍ତି, ଛୁଆର ପ୍ରୁଫ୍ ନହେଲେ ଆମେ ଛୁଆକୁ ଦେବାନି। ତାପରେ ଜିଆର୍ପି ବାଲା, ଥାନା ବାଲା। ତାପରେ ଆମେ ଛୁଆର ପ୍ରୁଫ୍ ଦେଖେଇବା ପାଇଁ ମୁଁ ଆଶା ଦିଦିକୁ ଡାକି ଆଣିଲି। ସେ ତାଙ୍କର ଯେତିକି ଜାଣିଛି ସେମାନେ କହିଲେ। ତାପରେ ଆମ ଘର ମାଲିକ ବି ମୋ ଛୁଆକୁ ଦେଖିଥିଲା, ସିଏ ବି ଯାଇକି କହିଲେ ସେଇଟା ପ୍ରକୃତରେ ତାଙ୍କ ଛୁଆ ବୋଲି।
ତେବେ ଉଦ୍ଧାର ଶିଶୁ ସମ୍ପର୍କରେ ସିଡବ୍ଲ୍ୟୁସି ଅନୁସନ୍ଧାନ ଜାରି ରଖିଛି। ସମ୍ପୂର୍ଣ୍ଣ ପରିଚୟ ମିଳିବା ପରେ ପିଲାଟିକୁ ତାର ମାଆକୁ ହସ୍ତାନ୍ତର କରାଯିବ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷ ଭାଗୀରଥି ବାରିକ କହିଛନ୍ତି।
ପୋଲିସ ପିଲାକୁ 6 ତାରିଖ ଦିନ ପୋଲିସ ପିଲାକୁ ଉଦ୍ଧାର କରିକି ଆମର DCPO, ଯେଉଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କ ଅଫିସରେ ଅଛନ୍ତି LPO Muktikanta Panda, ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲା ଏବଂ ମୁକ୍ତିକାନ୍ତ ପଣ୍ଡା ଆଣିକି ଆମ ପାଖରେ ପ୍ରଡ୍ୟୁସ୍ କଲେ। ଏବଂ ପ୍ରଡ୍ୟୁସ୍ କଲା ସମୟରେ, ସେହି ସମୟରେ ଜଣେ ସ୍ତ୍ରୀ ଲୋକ ଆସିକି, ସରି, ତା ନାଁ କହୁଛି ସୀତା ମାରାଣ୍ଡି ବୋଲି, ସେ କହୁଛି ଏ ଛୁଆଟି ମୋର। ଆମେ ତାକୁ ଯେତେବେଳେ ପଚାରିଲୁ, ତୋର କାଗଜପତ୍ର କ'ଣ ଅଛି, ସେ ପିଲା ତୋର ବୋଲି, ନା ମୋର କିଛି କାଗଜପତ୍ର ନାହିଁ। ତେଣୁ ଯେହେତୁ ଏଇଟା ଗୋଟେ ମାନେ ଅନୁସନ୍ଧାନ ସାପେକ୍ଷ, ଅନୁସନ୍ଧାନ କରିବା ଆବଶ୍ୟକତା ରହିଛି। ପିଲାକୁ ତାକୁ ଦେବା ପୂର୍ବରୁ ଆମେ ଅନୁସନ୍ଧାନ କରିବୁ, ପ୍ରକୃତରେ ତାର ପିଲା ସିଏ କି ନୁହେଁ। ଯଦି ତାର ପିଲା ସେ ହେବ, ଆମେ ସେ ପିଲା ତାକୁ ଦେଇଦେବୁ। ସେଥିପାଇଁ ଆମର ନିୟମ ଅନୁସାରେ ଆମେ DCPOଙ୍କୁ ଲେଖିଛୁ ଯେ ଆପଣ ଲୋକାଲ୍ ଇନକ୍ୱାରି କରିକି ତା ମା ଯେଉଁ କ୍ଲେମ୍ କରୁଛି ତା ଛୁଆ ବୋଲି, ସେ ତା ମାଆର କ୍ଲେମ୍ ବିଷୟରେ ଅନୁସନ୍ଧାନ କରନ୍ତୁ ଏବଂ ଛୁଆର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରନ୍ତୁ। ଏତଦ୍ ବ୍ୟତୀତ ପୋଲିସକୁ ମଧ୍ୟ ପଚାରିଥିଲି। ପୋଲିସ କହିଲେ, GRPS police, ସିଏ କହିଲେ ମ୍ୟାଟର is under investigation, ତେଣୁ ବର୍ତ୍ତମାନ ସଠିକ୍ ମୁଁ କହିପାରିବି ନାହିଁ ସେ ପିଲାଟି ସୀତା ମାରାଣ୍ଡିର ବୋଲି। ତେଣୁ ଏଇସବୁ ଯେହେତୁ ବର୍ତ୍ତମାନ ତାର ପରିଚୟ ବାବଦରେ କୌଣସି ସଠିକ୍ ତଥ୍ୟ ଆମେ ପାଇପାରୁନାହୁଁ, ତେଣୁ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ମୁଁ ଆଜି ମଧ୍ୟ DCPOଙ୍କୁ କହିଛି, ସେ ଆସନ୍ତାକାଲି ଭିତରେ ସେ ରିପୋର୍ଟଟା ଆମକୁ ଦାଖଲ କରିବେ। ଯଦି ତା ପିଲା ବୋଲି ସେ ରିପୋର୍ଟ କରିବେ, ଯଦି ଏଷ୍ଟାବ୍ଲିଶ୍ ହେବ, ତାହେଲେ ତା ପିଲାକୁ ଆମେ ତାକୁ ଦେଇଦେବୁ। ଯଦି ତା ପିଲା ବୋଲି ଏଷ୍ଟାବ୍ଲିଶ ନହେଲା, ତାହେଲେ ଆମେ ଆଇନ ଅନୁସାରେ ଅନ୍ୟାନ୍ୟ କାର୍ଯ୍ୟପନ୍ଥା ଅଛି ତାକୁ ଗ୍ରହଣ କରିବୁ। ତାକୁ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ କରିବୁ, ପେପର ପବ୍ଲିକେସନ୍ କରିବୁ, ଟିଭିରେ ଚ୍ୟାନେଲରେ ଦେବୁ। ତାର ଯେଉଁ କେହି କ୍ଲେମେଣ୍ଟ ଥାନ୍ତି, ରିଏଲ୍ କ୍ଲେମେଣ୍ଟ, ତାଙ୍କୁ ଦେଇଦେବୁ।
ଏହି ପିଲା ଚୋରି ଘଟଣାରେ 3 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏହା ପଛରେ ଏକ ବଡ଼ ଧରଣର ରାକେଟ୍ ସମ୍ପୃକ୍ତି ଥିବା ଜିଆର୍ପି ଅନୁମାନ କରୁଛି। ତେବେ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଏହି ରାକେଟ୍ର ପର୍ଦ୍ଦାଫାଶ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।